ଦର୍ଶକ ବନ୍ଧୁ, ଦେଖିପାରୁଥିବେ କି ଏ ଯେଉଁ ବ୍ୟକ୍ତି ଜଣ ଅଛନ୍ତି, ଯିଏକି ବଡ଼ବିଲରେ ରୁହନ୍ତି, ଆପଣ ପାରୁଥିବେ ସେ ହାତ ନାହିଁ, ତେବେ ବି ସାଇକେଲ ଚଲାଉଛନ୍ତି ଏବଂ ତାଙ୍କର ପେଟ ପୋଷୁଛନ୍ତି, ପରିଶ୍ରମ କରୁଛନ୍ତି। କିନ୍ତୁ କିଛି ଆମ ଏଇ ସମାଜରେ କିଛି ବ୍ୟକ୍ତି ଅଛନ୍ତି, ଯାହାକି ହାତ ଗୋଡ଼ ଥାଇ ବି ମଧ୍ୟ ଚୋରି, ଡକାୟତି ଏବଂ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ଆଙ୍କୁ ଦେଖିକି ଯାହା ଲାଗୁଛି କି ଇଏ ଏକ ପରିଶ୍ରମ କରିକି, ପରିଶ୍ରମ ବଳରେ, ଦେଖିପାରୁଥିବେ ତାଙ୍କ ହାତ କଉଣିରୁ ନାହିଁ। ବିଗତ 18ରୁ 20 ବର୍ଷ ହେବ ତାଙ୍କ ହାତ କଟିଯାଇଛି, କିନ୍ତୁ ସେ ସାଇକେଲ ଚଲେଇକି ନିଜ ପେଟ ପୋଷି ପାରୁଛନ୍ତି।
ବନ୍ଧୁରେ, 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 ବନ୍ଧୁରେ। ହାରିବୁ ଯଦି କାନ୍ଦିବୁ ନାହିଁ, ହାରିବୁ ଯଦି କାନ୍ଦିବୁ ନାହିଁ, ଜିତିଲେ ହସିବୁ ନାହିଁ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ ରେ। ଏକା ଚାଲି ଯା ଜୀବନ ବାଟ, ପଛକୁ ଚାହିଁବୁ ନାହିଁ। ବନ୍ଧୁରେ, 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 ବନ୍ଧୁରେ। କାଲି ଥିଲା ଫଗୁଣ, ଆଜି ଯଦି ଶ୍ରାବଣ, ଭୁଲି ଯାରେ ଭୁଲି ଯା ତୁ ଜହ୍ନ ରାତି ସପନ।
आपका नाम क्या है चाचा?
ଶମ୍ଭୁ ଯାଦବ।
कहाँ रहते हैं?
चेटाहटिंग, लक्ष्मी नगर चेटाहटिंग।
और ऐसे साइकिल चला लेते हैं?
हाँ।
कब से कटा है हाथ?
हाथ करीब वही 17-18 साल का होंगे, उसी टाइम से कटा है।
उसी टाइम से कटा है। ऐसे कितना किलोमीटर चला लेते हैं साइकिल?
कम से कम अप डाउन 50 किलो।
50 kilometre?
Up down.
Daily का कमाई हो जाता है?
कोई लिमिट नहीं है।
कोई लिमिट नहीं है। बहुत अच्छा है। यहाँ का तो बहुत सारा आदमी का हाथ पैर रह के भी वो लोग मेहनत नहीं करता है, चोरी डकैती मांगता है, लेकिन आप मेहनत करते हैं, बहुत अच्छा लगा देख के।
मेहनत करने से भैया खाना भोजन कहाँ मिलेगा?
नहीं, बहुत अच्छा लगा देख के आपको, बहुत अच्छा लगा देख के कि आप मेहनत करते हैं।